ଆପଣମାନେ ଦେଖୁଛନ୍ତି ବଡ଼ଚଣା ବ୍ଲକ ଅନ୍ତର୍ଗତ ଚଣ୍ଡିତଳ ପଞ୍ଚାୟତ 12 ନମ୍ବର ୱାର୍ଡ଼ର ଏ ଆଦିବାସୀ ବସ୍ତିର ଏ ଘରପୋଡ଼ି ଘଟଣା। ଏ ହେଉଛି ଗମୁମୁଣ୍ଡାର ଘର, ଯେଉଁ ଘରଟି ସମ୍ପୂର୍ଣ୍ଣ ରୂପେ ଜଳିପୋଡ଼ି ଧ୍ୱଂସ ବିଧ୍ୱସ୍ତ ହୋଇଯାଇଛି। କରାଳ ନିଆଁର ଗ୍ରାସରେ ଛିନ୍ନ ଭିନ୍ନ ପାଲଟିଛି ଏ ପରିବାରର ଭାଗ୍ୟ ଆଉ ଭବିଷ୍ୟତ। ଆପଣମାନେ ଦେଖିବାକୁ ପାଉଛନ୍ତି, ଆପଣମାନଙ୍କୁ ଦେଖାଉଛି ମୁଁ ସ୍ପଷ୍ଟ ଭିଜୁଆଲଟି ଯେ ଗମୁମୁଣ୍ଡାର ଘର କେଉଁଭଳି ଭାବେ ଜଳିଛି, କେମିତି ଥିଲା ସେ ନିଆଁର ଉଗ୍ର ରୂପ, ଯାହା ଆପଣମାନେ ଦେଖିବାକୁ ପାଉଛନ୍ତି। ଗମୁମୁଣ୍ଡା ସାଇତି ରଖିଥିବା ତା'ର ବର୍ଷକର ସଞ୍ଚୟ ଚାଉଳ ସମ୍ପୂର୍ଣ୍ଣ ଭାବେ ପୋଡ଼ିଯାଇଛି। ଯେଉଁ ଚାଉଳ ତକ ସେ ସଂଗ୍ରହ କରିଥିଲା ତା'ର ହାଣ୍ଡିଆ ବିକ୍ରି ବା କୁକୁଡ଼ା ଅଣ୍ଡା ବିକ୍ରି ବା କୁକୁଡ଼ା ବିକ୍ରି ମାଧ୍ୟମରେ। ଦେଖୁଛନ୍ତି ଆପଣମାନେ, ତା'ର ପରିବା ପାଚିଆ ଠାରୁ ଆରମ୍ଭ କରି ତା'ର ସମ୍ପୂର୍ଣ୍ଣ ଘର ଛତା, ଯେଉଁ ଛତାଟି ସେ ରଖିଥିଲା, ବୁଲି ବୁଲି ସେ ତା'ର ହାଣ୍ଡିଆ ବିକୁଥିଲା, ରୋଗିଣା ସ୍ୱାମୀକି ନେଇକି ବେଳେବେଳେ ମେଡ଼ିକାଲ ଯାଉଥିଲା, ସେ ଛତାଟି ମଧ୍ୟ ସମ୍ପୂର୍ଣ୍ଣ ତା'ର ଜଳି ପୋଡ଼ି ଧ୍ୱଂସ ହୋଇଯାଇଛି। ଧ୍ୱଂସ ହୋଇଯାଇଛି ତା'ର କୁକୁଡ଼ା ଭାଡ଼ିଟି। ଆପଣମାନେ ଏଇଠି ତା'ର ଘର ଭିତରେ ସେ ଭାଡ଼ି କରିଥିଲା, କୁକୁଡ଼ା ଏଇ ଘରେ ରୁହନ୍ତି। ଯେଉଁ କୁକୁଡ଼ା ଥିଲା ତା'ର ପରିବାର ପୋଷଣର ଏକ ମାଧ୍ୟମ, ତାହା ମଧ୍ୟ ଜଳିଯାଇଛି। ଥିଲା ପାଖରେ ଗୋଟେ ଭଙ୍ଗା ସାଇକେଲ, ସେ ସାଇକେଲଟି ମଧ୍ୟ ସମ୍ପୂର୍ଣ୍ଣ ଭାବେ ଜଳି ପଡ଼ିଯାଇଛି। ଆପଣମାନେ ଦେଖୁଛନ୍ତି ଯେ ନିଆଁର ଉଗ୍ର ରୂପ କେଉଁଭଳି ଉପରେ ଧାରଣ ଥିଲା ଯେ ତା'ର ଘରର ଯେଉଁ ଫ୍ୟାନ୍ଟି ରଖିଥିଲା, ଅସହ୍ୟ ଗୁଳୁଗୁଳୁ ଟିକେ ରକ୍ଷା ପାଉଥିଲା, ତାହା ମଧ୍ୟ ସମ୍ପୂର୍ଣ୍ଣ ଜଳି ପୋଡ଼ି ନଷ୍ଟ ହୋଇଯାଇଛି। ଏ ହେଉଛନ୍ତି ଯେ ଗମୁମୁଣ୍ଡାର ପରିବାରର ଏଇ କୁନି ପିଲା ଦୁଇଟି ତିନୋଟି, ଯିଏ ଘର ଜଳି ପୋଡ଼ି ଧ୍ୱଂସ, ସେମାନେ ବୁଝିପାରୁନାହାନ୍ତି ତାଙ୍କ ଘର ଜଳିଲା କେମିତି, ଏମିତି ହେଲା, ସେ କେମିତି ବଞ୍ଚିବେ, କ'ଣ କରିବେ, ସେ କଥା ସେ ବାଳୁତ ପିଲାମାନଙ୍କୁ ଜଣା ନାହିଁ। ତ ଏଇ ହେଉଛି ଗମୁମୁଣ୍ଡାର ଆଉ ଏକ ଛୋଟିଆ ଭଙ୍ଗା କୁଟୀର, ଯେଉଁ ଭଙ୍ଗା କୁଟୀରରେ ମାନେ ଚାଳ ମଧ୍ୟ ନାହିଁ, ସମ୍ପୂର୍ଣ୍ଣ ଭାବେ ଚାଳ ଉଡ଼ିଯାଇଛି। ଏ ଆପଣମାନେ ଦେଖୁଛନ୍ତି, କଣା ଭିତରେ ରୋଗିଣା ସ୍ୱାମୀ ତାର ଏ ଘରେ ପଡ଼ି ରହିଛି। ଏଇଭଳି ଅବସ୍ଥାରେ ଯେ ବିଛଣାରୁ ଉଠି ପାରୁନି, ଏଇ ଛିଡ଼ା ମସିଣା ଦେହରେ ଏଇଠି ପଡ଼ି ରହିଛି ଗମୁମୁଣ୍ଡାର ଭାଗ୍ୟ ଆଉ ଭବିଷ୍ୟତ ଆପଣମାନେ ଦେଖିବାକୁ ପାଉଛନ୍ତି। ତ ଏ ହେଉଛି ଗମୁମୁଣ୍ଡାର ପରିବାରର ଆତ୍ମକାହାଣୀ ଆପଣମାନଙ୍କୁ ଶୁଣେଇଲି। ତେଣୁ ଯଦି ଆପଣମାନେ ଭାବୁଛନ୍ତି ଯେ ଅସହାୟ ଗମୁମୁଣ୍ଡାକୁ କିଛି ସାହାଯ୍ୟର ହାତ ବଢ଼ାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ତୁରନ୍ତ ଆସି ଏ ଗମୁମୁଣ୍ଡାକୁ ରକ୍ଷା କରନ୍ତୁ। କେହି କେହି ପାଲଟିଏ ବା କିଛି ଛୁଆଙ୍କୁ ବସ୍ତ୍ର ଦେଲେ ତାହା ନିଶ୍ଚୟ ସୁରକ୍ଷିତ ହୋଇପାରିବ। ଏତିକିରୁ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଆପଣ ବିଚାର କରିବେ ଯେ ଗମୁମୁଣ୍ଡାର ଭାଗ୍ୟ ଆଉ ଭବିଷ୍ୟତ ଉପରେ। ଧନ୍ୟବାଦ।